ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ନୂତନ କ୍ୟାବିନେଟ୍ ମନ୍ତ୍ରୀ ଏବଂ କାହାକୁ କେଉଁ ପଦବୀ ମିଳିଲା। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଭାରତର ନୂତନ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ ଅଟେ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ସେଇ ନରେନ୍ଦ୍ର ମୋଦି ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ଗୃହ ଏବଂ ସମବାୟ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅମିତ ଶାହା। ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହା। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରତିରକ୍ଷା ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ରାଜନାଥ ସିଂ। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସଡ଼କ ଓ ପରିବହନ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ନୀତିନ ଗଡ଼କରୀ। ନୀତିନ ଗଡ଼କରୀକୁ ସଡ଼କ ଓ ପରିବହନ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ସାର ଓ ରାସାୟନିକ ବିଭାଗ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜେପି ନଡ୍ଡା। ଜେପି ନଡ୍ଡାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ତା ସହିତ ସାର ଓ ରାସାୟନିକ ବିଭାଗ ମଧ୍ୟ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଶିବରାଜ ଚୌହାନ। ଶିବରାଜ ଚୌହାନଙ୍କୁ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଶିବରାଜ ଚୌହାନ। ଶିବରାଜ ଚୌହାନଙ୍କୁ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ବିଭାଗ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କରକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଗୃହ ଓ ନଗର ଉନ୍ନୟନ ଏବଂ ଶକ୍ତି ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ମନୋହର ଲାଲ ଖଟ୍ଟର। ମନୋହର ଲାଲ ଖଟ୍ଟରକୁ ଗୃହ ଓ ନଗର ଉନ୍ନୟନ ଏବଂ ଶକ୍ତି ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରୀ ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଏଚ୍ ଡି କୁମାରସ୍ୱାମୀ। ଏଚ୍ ଡି କୁମାରସ୍ୱାମୀକୁ ଭାରୀ ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ପଦବୀ ଦିଆଗଲା।
ଏହାର ପରବର୍ତ୍ତୀ ପ୍ରଶ୍ନ, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ପୀୟୁଷ ଗୋଏଲ। ପୀୟୁଷ ଗୋଏଲକୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜିତନ ରାମ ମାଞ୍ଝି। ଏହାର ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତରାଜ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଲଲନ ସିଂ। ଲଲନ ସିଂଙ୍କୁ ପଞ୍ଚାୟତରାଜ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ସର୍ବାନନ୍ଦ ସୋନୱାଲ। ସର୍ବାନନ୍ଦ ସୋନୱାଲକୁ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ବୀରେନ୍ଦ୍ର କୁମାର। ଡକ୍ଟର ବୀରେନ୍ଦ୍ର କୁମାରକୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି କେ ରାମମୋହନ ନାଇଡୁ। କେ ରାମମୋହନ ନାଇଡୁକୁ ସାମାଜିକ ବିମାନ ଚଳାଚଳ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରହ୍ଲାଦ ଯୋଶୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ବ୍ୟାପାର ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜୁଏଲ ଓରାମ। ଜୁଏଲ ଓରାମକୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ବୟନ ଶିଳ୍ପ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଗିରିରାଜ ସିଂ। ବୟନ ଶିଳ୍ପ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ରେଳମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବକୁ ରେଳମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସଞ୍ଚାର, ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହାର ପରବର୍ତ୍ତୀ ପ୍ରଶ୍ନ, ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା?
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବକୁ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଗଣେଶ ସିଂ ଶେଖାୱତ। ଗଣେଶ ସିଂ ଶେଖାୱତକୁ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ନପୂର୍ଣ୍ଣା ଦେବୀ। ଅନ୍ନପୂର୍ଣ୍ଣା ଦେବୀକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସଂସଦୀୟ ବ୍ୟାପାର ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି କିରଣ ରିଜିଜୁ। ଏହାର ପରବର୍ତ୍ତୀ ପ୍ରଶ୍ନ, ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀକୁ ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଶ୍ରମ ଓ ନିୟୋଜନ, ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ମନସୁଖ ମାଣ୍ଡଭିୟା। ଏହାର ପରବର୍ତ୍ତୀ ପ୍ରଶ୍ନ, କୋଇଲା ଓ ଖଣି ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜି କିଶନ ରେଡ୍ଡି। ଜି କିଶନ ରେଡ୍ଡିକୁ କୋଇଲା ଓ ଖଣି ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଚିରାଗ ପାସୱାନ। ଚିରାଗ ପାସୱାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ ପଦବୀ ଦିଆଗଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଜଳ ଶକ୍ତି ମନ୍ତ୍ରୀ ପଦବୀ କାହାକୁ ଦିଆଗଲା? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ସି ଆର୍ ପାଟିଲ। ସି ଆର୍ ପାଟିଲକୁ ଜଳ ଶକ୍ତି ମନ୍ତ୍ରୀ ପଦବୀ ଦିଆଗଲା।